କ୍ରିକେଟ ଜଗତରେ ସୃଷ୍ଟି ହେଲା ସବୁଠାରୁ ବଡ଼ ରେକର୍ଡ। ରୋହିତ ଶର୍ମା ଶାହିନ ଶାହ ଆଫ୍ରିଦିଙ୍କ ପ୍ରଥମ ଓଭରରେ ଛକା ମାରି କଲେ କ୍ରିକେଟର ସବୁଠାରୁ ବିରଳ ରେକର୍ଡ। ଏପରି କରିବାରେ ବନିଗଲେ ବିଶ୍ୱର ପ୍ରଥମ ଖେଳାଳି। ଭାରତୀୟ ଅଧିନାୟକ ରୋହିତ ଶର୍ମା ଶାହିନ ଶାହ ଆଫ୍ରିଦିଙ୍କ ଦ୍ୱାରା ବୋଲିଂ ହେଉଥିବା ଇନିଂସର ପ୍ରଥମ ଓଭରର ଶେଷ ବଲ୍ରେ ସ୍କୋୟାର ଲେଗ୍ ଉପରେ ଏକ ବିରାଟକାୟ ଛକା ମାରିଛନ୍ତି ଏବଂ ଏକ ବିରଳ ଖାସ୍ ରେକର୍ଡ ନିଜ ନାମରେ କରିଛନ୍ତି। ରୋହିତ ଶର୍ମା ଏପରି ଜଣେ ଖେଳାଳି ହୋଇଯାଇଛନ୍ତି, ଯିଏକି ଇଣ୍ଟରନ୍ୟାସନାଲ କ୍ରିକେଟରେ ଶାହିନ ଶାହ ଆଫ୍ରିଦିଙ୍କ ପ୍ରଥମ ଓଭରରେ ଛକା ମାରିଛନ୍ତି। କହି ରଖିବୁ ଯେ ରୋହିତ ଶର୍ମା ଏହି ମ୍ୟାଚ୍ରେ ମନ୍ଥର ଭାବରେ ଇନିଂସ ଆରମ୍ଭ କରିଥିଲେ, କିନ୍ତୁ ଏହାପରେ ସେ ରନ୍ର ଗତିକୁ ବଢ଼ାଇ ଛକା ଚୌକାର ବର୍ଷା କରି ଏକ ଦମଦାର ଅର୍ଦ୍ଧଶତକ ହାସଲ କରିଛନ୍ତି। ତେବେ ରୋହିତଙ୍କ ୱାନ୍ ଡେ କ୍ୟାରିୟରର ଏହା ହେଉଛି 50ତମ ଅର୍ଦ୍ଧଶତକ। ଏହି ମ୍ୟାଚ୍ରେ ସେ 49ଟି ବଲ୍ରେ 56 ରନ୍ର ଇନିଂସ ଖେଳିଛନ୍ତି, ଯେଉଁଥିରେ ଚାରୋଟି ଛକା ଏବଂ ଛଅଟି ଚୌକା ସାମିଲ ରହିଛି। ସେ ଶୁଭମନ ଗିଲଙ୍କ ସହିତ ଶତକୀୟ ଭାଗିଦାରୀ କରିଛନ୍ତି। ତେବେ ଆଜି ପୁଣି ଥରେ ସେହି ମ୍ୟାଚ୍ଟି ପୁନର୍ବାର ଖେଳାଯିବ। ତେବେ ଆଜିର ମ୍ୟାଚ୍ରେ କିଏ ଜିତିବ, କମେଣ୍ଟ କରି ନିଶ୍ଚିତ ଜଣାଇବେ।